ରେଳ ଦୁର୍ଘଟଣା ପାଇଁ ଚାଲିଛି ଷଡ଼ଯନ୍ତ୍ର। ହଁ, ଦେଶ ଭିତରେ ଚାଲିଛି ଷଡ଼ଯନ୍ତ୍ର। ପୂର୍ବ ଭାରତରୁ ଦକ୍ଷିଣ ମାତିଛନ୍ତି କି ଦେଶ ବିରୋଧୀ? ମନରୁ ଲିଭିନି ବାହାନଗା କରମଣ୍ଡଳ ଦୁର୍ଘଟଣାର ଛବି। ସାରା ଦେଶ 275 ମୃତକଙ୍କ ସଦ୍ଗତି କାମନା କରୁଛି, ହଜାରରୁ ଅଧିକ ଆହତଙ୍କ ଆଶୁ ଆରୋଗ୍ୟ କାମନା କରୁଛି। ହେଲେ ଏ କ'ଣ ଦେଖନ୍ତୁ। ଟ୍ରେନ୍ ଟ୍ରାକ୍ରେ ଗ୍ୟାସ୍ ସିଲିଣ୍ଡର, ବଗି ତଳୁ ଟାଙ୍କି କରାଗଲା ସିଜ୍। ଆପଣ ଦେଖୁଥିବା ସମସ୍ତ ଜିନିଷ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଚିନ୍ତା କରନ୍ତୁ, ଏ ଗ୍ୟାସ୍ ଟାଙ୍କି ଚଳନ୍ତା ଟ୍ରେନ୍ ତଳେ ବିସ୍ଫୋରଣ ହୋଇଥିଲେ କ'ଣ ଘଟିଥାନ୍ତା? କିଏ କରୁଛି ଏମିତି ଷଡ଼ଯନ୍ତ୍ର? ଦେଶ ଭିତରେ ଶତ୍ରୁ କିଏ? ପଶ୍ଚିମବଙ୍ଗର ହଲଦ୍ୱାନୀ ସୋସିଆଲ ମିଡିଆର ଏ ଭିଡିଓ କୁଆଡ଼େ ହଲଦ୍ୱାନୀର। ବାଲେଶ୍ୱର ବାହାନଗା ରେଳ ଦୁର୍ଘଟଣା ପରେ ପରେ କ'ଣ ହଲଦ୍ୱାନୀରେ ଆଉ ଏକ ଦୁର୍ଘଟଣା ପାଇଁ ହୋଇଥିଲା କି ଷଡ଼ଯନ୍ତ୍ର? କେବଳ ପୂର୍ବ ଭାରତ ନୁହଁ, ଦକ୍ଷିଣରେ ବି ସମାନ। ଟ୍ରେନ୍ ଟ୍ରାକ୍ରେ ବିଛାଯାଉଛି ପଥର। କ୍ୟାମେରାରେ ରେଳ ଟ୍ରାକ୍ ଯେତିକି ଆସୁଛି, ସବୁଠି ଦେଖିବାକୁ ପାଇବେ ପଥର। ଟ୍ରେନ୍ ଟ୍ରାକ୍ରେ ପଥର ରଖିବା ଯୋଜନା କାହାର? ଦେଖନ୍ତୁ, ରେଳ ଟ୍ରାକ୍ରେ ପଥର ଖଣ୍ଡମାନ ବିଛାଇ ଚାଲିଥିବା ବେଳେ ଏକ ନାବାଳକକୁ ଧରିଛନ୍ତି ରେଳ କର୍ମଚାରୀ। କାହିଁକି ଏମିତି କରୁଛି ପଚାରିବା ମାତ୍ରେ ଦେଖନ୍ତୁ କେମିତି ପାଦ ଧରି ପକାଉଛି ନାବାଳକଟି। ନାବାଳକର ମୁଣ୍ଡରେ କିଏ ପୁରାଇଛି ବିଷ? ଟ୍ରେନ୍ ଟ୍ରାକ୍ରେ ପଥର ପଛରେ କିଏ? ବନ୍ଦେ ଭାରତ ପରି ଦ୍ରୁତଗାମୀ ଟ୍ରେନ୍ ଗଡ଼ିଲାଣି ଟ୍ରାକ୍ରେ। କ'ଣ କରମଣ୍ଡଳ ପରି ବନ୍ଦେ ଭାରତ ଅଛି କି ଟାର୍ଗେଟରେ? ତେବେ ଚିନ୍ତା କରନ୍ତୁ, ଦେଶ ଭିତରେ କେତେ ଭୟଙ୍କର ଷଡ଼ଯନ୍ତ୍ର। ଦ୍ରୁତଗାମୀ ଟ୍ରେନ୍କୁ ଟ୍ରାକ୍ରୁ ହଟାଇ ଦୁର୍ଘଟଣା ଘଟାଇବାକୁ ଏ କ'ଣ ସୁଚିନ୍ତିତ ଷଡ଼ଯନ୍ତ୍ର କି? ଛୋଟ ପିଲାଙ୍କ ଖେଳ ନାଁରେ ଆଳ ଦେଖାଇ ଖସିଯିବାକୁ ହେଉଛି କି ଯୋଜନା? ଏ ଭିଡିଓଟିର କଥା ଭାଷାରୁ ବୁଝାପଡ଼ୁଛି ଏହା ଦକ୍ଷିଣ ଭାରତର କୌଣସି ଅଞ୍ଚଳର। ଆପଣଙ୍କ ଘର ପାଖରେ ଟ୍ରାକ୍ ଯାଇଛି କି? ଆପଣଙ୍କୁ ଅନୁରୋଧ, ଆପଣ ବି ନଜର ରଖନ୍ତୁ। ଟ୍ରାକ୍ରେ ଏପରି କୌଣସି ସ୍ଥାନରେ ପଥର ପରି କିଛି ବସ୍ତୁ ଯାହା ଟ୍ରେନ୍କୁ ବାଧା ଦେବ ଦେଖିଲେ ତୁରନ୍ତ ରେଳବାଇକୁ ଜଣାନ୍ତୁ, ନିକଟସ୍ଥ ପୋଲିସକୁ ସୂଚନା ଦିଅନ୍ତୁ। କାରଣ ଭାରତୀୟ ରେଳ ଆମର, ଆମ ସମସ୍ତଙ୍କର ଲାଇଫ୍ ଲାଇନ୍। ଆପଣଙ୍କ ସମସ୍ତଙ୍କ ସହଯୋଗ ଅନେକ ଦୁର୍ଘଟଣା ଓ ଷଡ଼ଯନ୍ତ୍ରକୁ ପଣ୍ଡ କରିପାରିବ। Bureau report, Times Odia.